ସୁପ୍ରିମକୋର୍ଟଙ୍କ ସର୍ତ୍ତ ଉପରେ ସିଜେପିର ଆପତ୍ତି। ସୌରଭ ଦାସଙ୍କ ବୟାନକୁ ନେଇ ବଢିଲା ବିବାଦ।
अभी अगर सुप्रीम कोर्ट बोल रही है कि जिनके ऊपर एफआईआर है पहले से, उनको मत छोड़िए, तो वो हमें मंजूर नहीं है। हमारा जो डिमांड है वो क्लियर है एंड उसी के हिसाब से होना चाहिए, क्योंकि उसी चीज़ पे एग्रीमेंट भी हुई थी।
ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ସୁରକ୍ଷା ନିର୍ଦ୍ଦେଶକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀଙ୍କୁ ସୁରକ୍ଷା ମିଳିବାକୁ ଥିବା ବେଳେ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ଏହି ସୁବିଧା ମିଳିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଏହି ସର୍ତ୍ତକୁ ସହଜରେ ଗ୍ରହଣ କରିପାରି ନାହିଁ ସିଜେପି। ସିଜେପି ମୁଖ୍ୟ ପ୍ରବକ୍ତା ସୌରଭ ଦାସଙ୍କ ଏକ ନୂଆ ବୟାନ ଏବେ ଏହି ବିବାଦକୁ ଆହୁରି ଉଗ୍ର କରିଦେଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ କେନ୍ଦ୍ର କରି ଚାଲିଥିବା ଛାତ୍ର ଆନ୍ଦୋଳନ ସମ୍ପର୍କିତ ମାମଲାରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି। ମୁଖ୍ୟ ନ୍ୟାୟାଧୀଶଙ୍କ ସହ ନ୍ୟାୟମୂର୍ତ୍ତି ଜେବି ପାର୍ଦିୱାଲା ଓ ଭି କୋଟି ମୋହନଙ୍କ ଖଣ୍ଡପୀଠ କହିଛନ୍ତି ଯେ ପଞ୍ଜୀକୃତ ଏଫଆଇଆର ର ତଦନ୍ତ ଜାରି ରହିବ, କିନ୍ତୁ ଯୋଗ୍ୟ ଛାତ୍ର ପ୍ରଦର୍ଶନକାରୀଙ୍କ ବିରୋଧରେ ବଳପୂର୍ବକ ପଦକ୍ଷେପ ନିଆଯିବ ନାହିଁ। ଏଥିସହିତ 18 ବର୍ଷରୁ କମ୍ ବୟସର ଏବଂ କୌଣସି ଅପରାଧିକ ପୃଷ୍ଠଭୂମି ନଥିବା ନାବାଳକ ପ୍ରଦର୍ଶନକାରୀଙ୍କୁ ସାଧାରଣ ବଣ୍ଡରେ ମୁକ୍ତ କରିବା ସହ ପ୍ରଦର୍ଶନ ସ୍ଥଳୀରେ ସିସିଟିଭି, ଡ୍ରୋନ୍ ଓ ବଡି କ୍ୟାମେରା, PCR footage ସଂରକ୍ଷଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅଦାଲତ ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ଅପରାଧିକ ମାମଲା କିମ୍ବା ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ଏହି ସୁରକ୍ଷା ଲାଗୁ ହେବ ନାହିଁ। କୋର୍ଟଙ୍କ ଏହି ସର୍ତ୍ତ ଉପରେ ଆପତ୍ତି ଜଣାଇ ଏଏନ୍ଆଇ ସହ କଥାବାର୍ତ୍ତା ବେଳେ ସିଜେପି ପ୍ରବକ୍ତା ସୌରଭ ଦାସ କହିଛନ୍ତି, "अभी अगर सुप्रीम कोर्ट बोल रही है कि जिनके ऊपर एफआईआर है पहले से, उनको मत छोड़िए, तो वो हमें मंजूर नहीं है। हमारा जो डिमांड है वो क्लियर है।" ସୌରଭଙ୍କ ଏହି ବୟାନ ସାଧାରଣରେ ତର୍କ ଜୋର ଧରିଛି। ଅନେକଙ୍କ ମତରେ କୋର୍ଟ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀ ଓ ଅପରାଧୀଙ୍କ ମତରେ ସ୍ପଷ୍ଟ ପାର୍ଥକ୍ୟ ରଖିଥିବା ବେଳେ ଏହାକୁ ନେଇ ଆପତ୍ତି ଉଠାଇବା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପକ୍ଷରେ ସିଜେପି ଅଟଳ ରହିଛି ଏବଂ ସେହି ଆଧାରରେ ନ୍ୟାୟ ପ୍ରକ୍ରିୟା ଆଗକୁ ବଢ଼ିବା ଉଚିତ। ଏହି ମାମଲାରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାର, ଦିଲ୍ଲୀ ସରକାର ଓ ସମ୍ପୃକ୍ତ ରାଜ୍ୟଗୁଡ଼ିକୁ ଜବାବ ଦାଖଲ କରିବାକୁ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 3, 2026ରେ ହେବ। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, ଆନ୍ଦୋଳନ ଅଢୁଆଳରେ ଅପରାଧିକ ତତ୍ତ୍ୱଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରାଯାଉଛି କି? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରୁଥିବା ସିଜେପି ନିଜ ଦାବିରେ ଅଟଳ ରହିଥିବା ବେଳେ ଆଗକୁ ଏହି ଆଇନଗତ ପ୍ରକ୍ରିୟା ଏବଂ ବିବାଦ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ।